ଯେତେବେଳେ ପାଣ୍ଡବମାନେ ମହାଭାରତ ଯୁଦ୍ଧ ଜିତିଥିଲେ ଏବଂ ଏତେ ଲୋକଙ୍କୁ ମାରିବା ପାପରୁ ପ୍ରାୟଶ୍ଚିତ କରିବା ପାଇଁ କାଶୀ ଯାଇଥିଲେ, ସେତେବେଳେ ଶିବ ସେମାନଙ୍କୁ ଦେଖି ଲୁଚି ଯାଇଥିଲେ। ପାଣ୍ଡବମାନେ ଶିବଙ୍କୁ ଖୋଜି ଖୋଜି କାଶୀରୁ ଆସିଥିଲେ କେଦାରନାଥ। ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ମନ୍ଦିରର ଆଉ ଏକ ନୂଆ ଅଧ୍ୟାୟକୁ। ଭୋଳା ବାବା ଶିବଶଙ୍କର, ସେ ସକଳ ଶକ୍ତିର ଆଧାର। ସେଥିପାଇଁ ତ ସେ ହେଉଛନ୍ତି ଦେବଙ୍କର ଦେବ ମହାଦେବ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଉତ୍ତରାଖଣ୍ଡର କେଦାରନାଥଙ୍କ ବିଷୟରେ। କୁହାଯାଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ପାଣ୍ଡବମାନଙ୍କ ଦ୍ୱାରା ତିଆରି କରାଯାଇଥିଲା। ଯେତେବେଳେ ପାଣ୍ଡବମାନେ ମହାଭାରତ ଯୁଦ୍ଧ ଜିତିସାରି ଶିବଙ୍କ ପାଖକୁ ଏତେ ଲୋକଙ୍କୁ ମାରିବା ପାପରୁ ପ୍ରାୟଶ୍ଚିତ କରିବା ପାଇଁ କାଶୀ ଯାଇଥିଲେ, ସେତେବେଳେ ଶିବ ସେମାନଙ୍କୁ ଦେଖି ଲୁଚି ଯାଇଥିଲେ। ପାଣ୍ଡବମାନେ ଶିବଙ୍କୁ ଖୋଜି ଖୋଜି କାଶୀରୁ କେଦାରନାଥ ଆସିବା ସମୟରେ ନକୁଳ ଓ ସହଦେବଙ୍କୁ ଗୋଟିଏ ବିଚିତ୍ର ଷଣ୍ଢ ଦେଖାଯାଇଥିଲା। ସେତିକିବେଳେ ଅର୍ଜୁନ ନିଜ ଧନୁରେ ସେହି ଷଣ୍ଢକୁ ଆକ୍ଷେପ କରିଥିବା ବେଳେ ସେହି ଷଣ୍ଢର ମୁଣ୍ଡଟି ଯାଇ ନେପାଳରେ ପଡ଼ିଥିଲା ଏବଂ ଦେହଟି କେଦାରନାଥରେ ରହିଥିଲା। ସେଥିପାଇଁ ଏ ମନ୍ଦିରରେ ଏକ ଅଧା ଷଣ୍ଢ ପୂଜା ପାଇଥାଏ। ଏଠାରେ ଗର୍ଭଗୃହ ସମ୍ମୁଖ ମଣ୍ଡପରେ ଏବେ ମଧ୍ୟ ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦ୍ରୌପଦୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ଶୋଭା ପାଉଛି। ସମୁଦ୍ର ପତନରୁ 3581 ମିଟର ଉଚ୍ଚ କେଦାର ଉପତ୍ୟକାରେ ପବିତ୍ର ମନ୍ଦାକିନୀ ନଦୀ ତଟରେ ଅବସ୍ଥିତ ଏହି ଶୈବ ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କେଦାରନାଥଙ୍କ ଦର୍ଶନ କରିବା ପାଇଁ 6 ମାସ କାଳ ଅପେକ୍ଷା କରିବାକୁ ପଡ଼ିଥାଏ ଶ୍ରଦ୍ଧାଳୁଙ୍କୁ। ଏହି ମନ୍ଦିରଟି ଏକ ଉପତ୍ୟକାରେ ହୋଇଥିବାରୁ ଏଠାରେ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ହୋଇଥାଏ। ଦୀର୍ଘ 6 ମାସ କାଳ ମନ୍ଦିର ଏବଂ ଶିବଲିଙ୍ଗ ଏବଂ ରାସ୍ତାଘାଟ ସବୁକିଛି ବରଫ ଛିନ୍ନ ହୋଇଥାଏ। ଦୀର୍ଘ 6 ମାସ କାଳ ମନ୍ଦିର ଏବଂ ଶିବଲିଙ୍ଗ ଏବଂ ରାସ୍ତାଘାଟ ସବୁକିଛି ବରଫାଚ୍ଛନ୍ନ ହୋଇ ରହିଥାଏ। ତେଣୁ ଏହି 6 ମାସ କେଦାରନାଥଙ୍କ ଦର୍ଶନ ମିଳେ ନାହିଁ। ଅପ୍ରେଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରଭୁ କେଦାରନାଥଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ। ଅକ୍ଷୟ ତୃତୀୟା ଦିନ ମନ୍ଦିର ଖୋଲାଯାଇ ଦୀପାବଳି ଦିନ ବନ୍ଦ କରାଯିବାର ପରମ୍ପରା ରହିଛି। ପ୍ରଭୁ କେଦାରନାଥଙ୍କ ପୂଜାପାଠ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ପୂର୍ବାହ୍ନ ଦର୍ଶନରୁ ନିର୍ବାଣ ଦର୍ଶନ କୁହାଯାଉଥିବା ବେଳେ ଅପରାହ୍ନ ଦର୍ଶନକୁ ଶୃଙ୍ଗାର ଦର୍ଶନ କୁହାଯାଏ। ଶୃଙ୍ଗାର ବେଶରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୁଏ। ଏହି ବେଶ ଧାରଣ ସମୟରେ ଲିଙ୍ଗକୁ ଛୁଇଁବା ବାରଣ ହୋଇଥାଏ। ଏଠାରେ ମନ୍ଦିର ବନ୍ଦ କରିବା ସମୟରେ ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇ ମନ୍ଦିର ବନ୍ଦ କରାଯାଏ। ଭକ୍ତମାନଙ୍କର ବିଶ୍ୱାସ, 6 ମାସ ପରେ ମନ୍ଦିର ଖୋଲା ହେବା ପର୍ଯ୍ୟନ୍ତ ବନ୍ଦ କରିବା ସମୟରେ ଦିଆଯାଇଥିବା ଦୀପ ସେମିତି ଜଳୁଥାଏ। କାରଣ ଏଠାରେ ବରଫପାତ ହେଉଥିବାରୁ 6 ମାସ କାଳ ଏଠାକୁ କୌଣସି ଲୋକ ଯାଇପାରନ୍ତି ନାହିଁ। ମାତ୍ର 6 ମାସ ପରେ ମଧ୍ୟ ଏଠାରେ ଦୀପ ସେମିତି ପ୍ରଚଳିତ ହେଉଥାଏ, ଯାହା ମହାଦେବଙ୍କର ଅଲୌକିକ ଲୀଳା ବୋଲି ଦାବି କରାଯାଏ। ଏହି ଧାମ ଦର୍ଶନ କଲେ ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
ଆଜିର ଆମ ମନ୍ଦିର ଏପିସୋଡକୁ ଏଇଠି ରଖୁଛୁ।